ଭକ୍ତ ଭକ୍ତି ସନ୍ତୁଷ୍ଟ, ତମେ ଯାହା ବର ମାଗିବ ତା କରି ପ୍ରଦାନ ଭକ୍ତ।
ତାହେଲେ ଆପଣ କିଏ?
ସିଏ
ସିଏ ମାନେ?
ତୋର ପାପ ଚକ୍ଷୁ ଦେଖୁ ନାହିଁ ଭକ୍ତ।
ହଁ।
ମୁଁ ଯଦି ଦିବ୍ୟ ଚକ୍ଷୁ ଚକ୍ଷୁ ଖୋଲି ଦେଖେ, ସେଇ ଅକର୍ମ କର୍ମଦାୟକ ଲଙ୍ଗୁଳି ଆସିବ।
ଆଚ୍ଛା, ଦିଅନ୍ତୁ ପ୍ରଭୁ। ଦେବ ଦେବ ମହାଦେବ, କର୍ମ କର୍ମଦାୟକ ମୋ ଇଷ୍ଟ ଠାକୁର ଆପଣ।
ଭକ୍ତ।
ପ୍ରଭୁ।
ମତେ ତୁ ଚିହ୍ନି ପାରୁନୁ ମୋର ଜଟାରୁ। ମୋର ଜଟା ତୁ ଚିହ୍ନି ପାରୁନୁ।
ଚିହ୍ନିଥାନ୍ତି, ଜଟାରୁ ଚିହ୍ନିଥାନ୍ତି।
ହଁ।
ଦାଢି ଖସି ଯାଇଛି, ଜାଣିପାରିଲିନି।
ହଁ।
ଟିକେ ଡାଉଟ।
ଡାଉଟ ଡାଉଟ ହେଇଯିବୁ।
କାହିଁକି ଡାଉଟ ପଚାର।
ଖୋଲେ।
କଣ ଖୋଲିବା?
ବୋଲେ କାହିଁକି ଡାଉଟ ଲାଗୁଛି ଖୋଲି କହ।
କଥାଟା ଖୋଲି କହିବି?
ହଁ।
କାହିଁକି ଡାଉଟ ବୋଲେ ପ୍ରଭୁ?
କାହିଁକି?
ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ପୂଜା କରୁଛି।
ହଁ।
ଆପଣଙ୍କ ଦର୍ଶନ ପାଉଛି।
ଆଚ୍ଛା।
ଦର୍ଶନ ପାଇଲା ବେଳେ ଏ ସର୍ପଟି ଗଳାରେ ଦର୍ଶନ ପାଉଥିଲି।
ହଁ। ଆଚ୍ଛା।
ଆଜି କାହିଁକି ମସ୍ତକରେ ଦର୍ଶନ ପାଉଛି?
କାହିଁକି ବୋଲେ ଲଘୁଚାପ ହେଇଛି।
ହଁ।
ତା ଗଳାରେ ପବନ ମିଳିଲାନି, ମାନେ ଆହାର ମିଳିଲାନି।
ଓ, ଲଘୁଚାପରେ ପବନ ମିଳୁନି?
ନାଇଁ।
ଜାଣିଗଲି।
ସେ ସର୍ପ ରାଗରେ ଜଟା ଉପରୁ ଚାଲି ଯାଇଛି, ପବନ ଖାଇବା ପାଇଁ ଚାଲି ଯାଇଛି।
ପ୍ରଭୁ।
ମୂର୍ଖ, ପ୍ରଶ୍ନ ପଚାରୁଛୁ ମତେ? ମତେ ପ୍ରଶ୍ନ ପଚାରୁଛୁ?
ନା ପ୍ରଭୁ, ମୁଁ କିଏ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ? ପ୍ରଭୁ, ପ୍ରଭୁ।
ହଁ?
ଶାନ୍ତି, ଟିକେ ଶାନ୍ତ ହେଇଯାଆନ୍ତୁ।
ନାଗ ସାପ ଦେବି, ନାଗ ସାପ, ନାଗ ସାପ।
ସେଟା ନାଗସାପ ନାହିଁ ପ୍ରଭୁ, ଅଭିଶାପ। ନାଗସାପ ଦବ ଯେ ପ୍ରଭୁ।
ଓ।
ଆପଣ ମୋ ଇଷ୍ଟ ଠାକୁର।
ହଁ।
ଦେବ ଦେବ ମହାଦେବ।
ହଁ।
ଆଜି ରାଜା ରାଣୀ ଦୁହେଁ ଆପଣଙ୍କୁ ପୂଜାରେ ସନ୍ତୁଷ୍ଟ କରାଇଛୁ।
ହଁ।
ଆପଣ ଅନ୍ତର୍ଯାମୀ ନାଥ।
ଆଚ୍ଛା।
ଆଜି ରାଜା ରାଣୀଙ୍କ ଅନ୍ତର କଥା ବୁଝିପାରୁଥିବେ ଆପଣ।
ଜାଣିବାର ଭକ୍ତ।
ଜାଣିଦେଲ।
ତୁମ ରାଜାରାଣୀ କାହିଁକି ଆସିଛ?
ହଁ।
ମୁଁ ଯୋଗଧାନ ବଳରେ ଜାଣିପାରେ।
ଆପଣ ଯୋଗରେ ଜାଣିଲେ?
ଏ ଅକର୍ମ କର୍ମଦାୟକ ଲଙ୍ଗୁଳି ଆସିବ ମୁଁ।
ପ୍ରଭୁ।
ଓ।
ତାହେଲେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ପୂର୍ଣ୍ଣ କରିପାର ଭକ୍ତ, ପୂର୍ଣ୍ଣ କରିପାର ଭକ୍ତ।
ତାହେଲେ କରିବେ?
ହଁ।
ପ୍ରଭୁ।
ଶୁଣ ଭକ୍ତ।
ହଁ ପ୍ରଭୁ।
ଭକ୍ତି ସନ୍ତୁଷ୍ଟ।
ହଁ।
ଏ ଚରୁ କରୁଛି ପ୍ରଦାନ।
ଆଚ୍ଛା।
ରାଣୀଙ୍କର ସୁଦର୍ଶନ ପଡ଼ିଲେ, ରାଣୀ ଏ ଚରୁ ଭକ୍ଷଣ କଲେ କୋଳରେ ଖେଳିବ ସନ୍ତାନ।
ପ୍ରଭୁ।
ଓ।
ଏହା କଣ ସତ୍ୟ ହବ?
ଏ ନିରାଟ ସତ୍ୟ ଭକ୍ତ।
ତେବେ ଦିଅନ୍ତୁ ପ୍ରଭୁ।
ନାଇଁ ଭକ୍ତ।
ହଁ।
ଏ ଚରୁ ତୋ ହସ୍ତ ଦେଲେ କାଳ ତୁ ଚରୁ ଭକ୍ଷଣ କଲେ ତୋ ଗର୍ଭରୁ ଛୁଆ ଜନ୍ମ ହେଇଯିବ।
ବାह।
କିନ୍ତୁ ତୋ ରାଣୀ ଦେବାକୁ ପଡିବ।
ଆଚ୍ଛା, ମତେ ଦେବେନି?
ନାଇଁ ନାଇଁ, ତୋ ଘରୁ ଛୁଆ ଜନ୍ମ ହେଇଯିବ।
ପଦ୍ମାବତୀ, ବାବା ଦେବେ, ଟିକେ ହସ୍ତ ବଡ।
ରାଣୀ ହସ୍ତ ବଢେଇଲେ ତ?
ହଁ, ଅଟୋମେଟିକ।
ନିଅ ରାଣୀ, ମୁଁ ଆନନ୍ଦରେ ଚରୁ ଦଉଛି, ଗ୍ରହଣ କର ରାଣୀ। ଭକ୍ତ।
ପ୍ରଭୁ।
ଭକ୍ତ।
ପ୍ରଭୁ।
ରାଣୀ ହାତ ରାମ୍ପି ଦେଲା।
ନା ପ୍ରଭୁ, ସେଟା ରାମ୍ପି ନାହାନ୍ତି।
ହଁ।
ଏଇଟା ନୂଆପଡା ବଜାରର କଦଳୀର କଣ୍ଟା ଅଛି।
ଏ ନୂଆପଡା କଦଳୀରେ ମଧ୍ୟ କଣ୍ଟା ଅଛି?
ଏଇଟା ରାମଗିରି ଆଡରୁ କଦଳୀଟା ଆସିଛି, ଜାଣିପାରୁନାହାନ୍ତି କଲରରୁ?
ଧର୍ମା, କଦଳୀ କଣ୍ଟା ରହୁଛି, କୁଳା କଣ୍ଟା ରହିଯାଉଛି। ଶୁଣ ଭକ୍ତ।
ପ୍ରଭୁ।
ଆଉ କଣ ଦରକାର କି?
ନା।
କାହିଁକି ବୋଲେ ମତେ ରହିବା ପାଇଁ ସମୟ ନାହିଁ।
କାହିଁକି ପ୍ରଭୁ?
ଷଣ୍ଢ ଚରେଇ ପଳେଇବି।
ଷଣ୍ଡ?
ହଁ।
ସେଟା ଷଣ୍ଡ ନୁହଁ ପ୍ରଭୁ।
ହଁ।
ସେଇଟା ବୃଷଭ, ବୃଷଭ।
ଷଣ୍ଢ ତ ବୃଷଭ ତ, ମତେ ବୃଷଭ ତ ମୂର୍ଖ।
ନା ପ୍ରଭୁ, ନାଇଁ ନାଇଁ, ମୁଁ ଜାଣିଲି ଯେ ସେଟା ବୃଷଭ ବୋଲି କହିଲି, ବୃଷଭ।
ନାଇଁ ନାଇଁ।
ହଁ।
ଯେ କି ବୃଷଭ ଶିବ ମନ୍ଦିର ଆଣ୍ଠୁ ମାଡ଼ି ପଡିଛି।
ଷଣ୍ଢ?
ଗାଈ ମନ୍ଦା ବୁଲୁଛି।
ବୁଝିଗଲି, ମୁଁ ବୁଝିଗଲି।
ଆଉ କଣ ଦରକାର କି?
ନା ପ୍ରଭୁ, ଆଉ କିଛି ଦରକାର।
କାଲି ମୁଁ ଚାଲିଗଲେ ପଛଗୁଡ଼ା ଫେରିବିନି।
ହଁ। କାହିଁକି?
ନାଇଁ ନାଇଁ, ରାଣୀର କଣ ଦରକାର ଥିବ ଟିକେ ବୁଝିଦିଅ।
ପଚାରିଦିଅ। ପଦ୍ମାବତୀ, ବାବା ଚାଲି ଯାଉଛି, କଣ ମାଗିବା କଥା ମାଗିନି।
ଆଚ୍ଛା ବାବା।
ଓ।
ତାହେଲେ ତୁମ ଦୟାରୁ ଆମ କୋଳ ହସି ଉଠିବ।
ହସି ଉଠିବ ରାଣୀ କୋଳ।
ସତେ?
ଆଉ କଣ ଦରକାର କି?
ନାଇଁ, ଆଉ କିଛି ଦରକାର ନାହିଁ।
ମୁଁ ଯିବି ଷଣ୍ଢ ଧରିବାକୁ।
ହଁ।
ରାଣୀ, ଟାଟା, ବାବା, ଗୁଡ ନାଇଟ୍, ଗୁଡ ନାଇଟ୍।
ମାନେ ଦେବଦେବ ମହାଦେବ ଟାଟା କଲେଣି କି?
ଏ 2024ର ମହାଦେବ।
ସତେ?
ଶିବ ହେ ସୁନ୍ଦରେଶ୍ୱର, ଶିବ ହେ ସୁନ୍ଦରେଶ୍ୱର, ନୀଳକଣ୍ଠେଶ୍ୱର, ଶ୍ରୀମଲ୍ଲିକେଶ୍ୱର, ନୀଳକଣ୍ଠେଶ୍ୱର, ଶ୍ରୀମଲ୍ଲିକେଶ୍ୱର, ଜୟ ରାମେଶ୍ୱର ଚନ୍ଦ୍ରକଳ୍ପେଶ୍ୱର, ଜୟ ରାମେଶ୍ୱର ଚନ୍ଦ୍ରକଳ୍ପେଶ୍ୱର, ଶିବ ହେ ସୁନ୍ଦରେଶ୍ୱର, ଶିବ ହେ ସୁନ୍ଦରେଶ୍ୱର।
ପ୍ରଭୁ ଦେବ ଦେବ ହର ମହାଦେବ। ପ୍ରଭୁ ଦେବ ଦେବ ହର ମହାଦେବ। ସାରି ଗା ସାରି ଗା ସାରି ଗା ସାରି ରି ଗ ମାମା ରି ଗ ମାମା ରି ଗ ମାମା ରି ଗ ମା ସାରି ଗା ସାରି ଗା ସାରି ଗା ସାରି ରି ଗ ମାମା ରି ଗ ମାମା ରି ଗ ମାମା ରି ଗ ମା ଗା ସା ଗା ଗା ନି ସା ନି ଧା ନି ଧା ପ ଧା ପା ମା ପ ମା ଗା ସା। ପ୍ରଭୁ ଦେବ ଦେବ ହର ମହାଦେବ, କପିଳାସ ବାସୀ ହର ମହାଦେବ, କପିଳାସ ବାସୀ ହର ମହାଦେବ, ଶିବ ହେ ସୁନ୍ଦରେଶ୍ୱର, ଶିବ ହେ ସୁନ୍ଦରେଶ୍ୱର। ମା ଦୁର୍ଗତି ହର ହେ ପାର୍ବତୀ ବର। ମା ଦୁର୍ଗତି ହର ହେ ପାର୍ବତୀ ବର। ମାଗରସ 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 ମାଗର ଗଦାଦାନି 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 ଗଦା ମାଗରସ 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 ମାଗର ଗଦାଦାନି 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 ଗଦା ମଗା ସଗା ଗା ନି ସା ନି ଧା ନି ଧା ପ ଧା ପ ମ ପ ମା ଗ ସା। ମା ଦୁର୍ଗତି ହର ହେ ପାର୍ବତୀ ବର, ତୁମ୍ଭ ଶ୍ରୀ ଚରଣେ ଚରଣ ମୋହର, ତୁମ୍ଭ ଶ୍ରୀ ଚରଣେ ଚରଣ ମୋହର, ଶିବ ହେ ସୁନ୍ଦରେଶ୍ୱର, ଶିବ ହେ ସୁନ୍ଦରେଶ୍ୱର, ଶିବ ହେ ସୁନ୍ଦରେଶ୍ୱର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସମରୀଶ ପଶୁପତି ଶିବ ଶ୍ରୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନକା ପ୍ରମୋଦାଧିପ। ଓମ୍ ନମଃ ଶିବାୟ।
ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ।
ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଣି ଦେଲ ଜାଗରବତୀ।
ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ।
ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଣି ଦେଲ ଜାଗରବତୀ।
ଜଳଧର ଆଲଭା
ଭାଗବତୀ ସେ ରାତି
ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର ଆଲ
ଆଲୋ ଭାଗବତୀ ଆଜି ସେ ରାତି।
ମାଟି ଘଟ ପିଞ୍ଜରୀରେ ସୁବର୍ଣ୍ଣ ରସୁଆ
ଆଲୋ ଭାଗବତୀ,
କି ଭାବ ଲଗେଇଛ ହେ ଭାବ ବିନୋଦିଆ।
ଆଲୋ ଭାଗବତୀ,
ମାଟି ଘଟ ପିଞ୍ଜରୀ ଯେ ମାଟିରେ ମିଶିବ,
ଆଲୋ ଭାଗବତୀ,
ସୁବର୍ଣ୍ଣ ରସୁଆ ଗୋଟି ଦିନେ ଉଡ଼ିଯିବ।
ଆଲୋ ଭାଗବତୀ,
ଖାଲି ପିଞ୍ଜରୀଟା ପଡ଼ି ନାରଖାର ହେବ।
ଆଲୋ ଭାଗବତୀ,
ଏ ବର ପାଇ ରାଜା ରାଣୀ ଆନନ୍ଦିତ ହେଲେ।
ଆଲୋ ଭାଗ୍ୟବତୀ,
ଆନନ୍ଦ ମନରେ ଦୁହେଁ ରାଜ୍ୟକୁ ଫେରିଲେ।
ଆଲୋ ଭାଗ୍ୟବତୀ,
ରାଣୀଙ୍କର ଶୁଦ୍ଧ ସ୍ନାନ ସରିଲା କତହିଁ,
ଆଲୋ ଭାଗ୍ୟବତୀ,
ପ୍ରଭୁଙ୍କ ଚରୁକୁ ରାଣୀ ଭକ୍ଷଣ କରଇ।
ଆଲୋ ଭାଗ୍ୟବତୀ ଆଜି ସେ ରାତି।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ରାଜା ରାଣୀ ଦୁହେଁ ଆଜ୍ଞା କୈଳାସ ପର୍ବତକୁ ଯାଇ ଦେବଦେବ ମହାଦେବଙ୍କୁ ପୂଜାରେ ସନ୍ତୁଷ୍ଟ କରାଇଛନ୍ତି।
ହଁ। ଆଚ୍ଛା।
ଯେତେବେଳେ ରାଜା ଦେବଦେବ ମହାଦେବ ପୂଜାରେ ସନ୍ତୁଷ୍ଟ ହୋଇ ଆଜି ରାଜା ରାଣୀକୁ ଚରୁ ପ୍ରଦାନ କରି ଚାଲିଗଲେ।
ହଁ।
ଆଜି ଚରୁ ପାଇ ରାଜା ରାଣୀ ଆନନ୍ଦିତ ହୋଇ ଆପଣା ରାଜ୍ୟକୁ ଆସିଛନ୍ତି।
ଆଚ୍ଛା। ହଁ।
ରାଣୀଙ୍କର ଶୁଦ୍ଧ ସ୍ନାନ ସରିଯାଇଛି।
ଆଚ୍ଛା।
ରାଣୀ ଚରୁ ଭକ୍ଷଣ କରି ପଲଙ୍କ ଉପରେ ବସି ରହିଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ଘଟଣାଟି ଘଟିଛି କଣ ଆଜ୍ଞା?
କଣ?
ରାଜା ଆଜ୍ଞା କନ୍ଦର୍ପର ଜାଳା ସହି ନ ପାରି ଚାଲି ଯାଉଛନ୍ତି ଅନ୍ତପୁର ମଧ୍ୟ ରାଣୀଙ୍କ ନିକଟକୁ।
ହଁ। ଆଚ୍ଛା।
ଡାକିଲେ, ରେ ପଦ୍ମାବତୀ।
ଆଚ୍ଛା ସ୍ୱାମୀ।
ଆଚ୍ଛା ପଦ୍ମାବତୀ, ଦେଖ, ମୁଁ କନ୍ଦର୍ପର ଜାଳା ସହି ନ ପାରି ତୁମ ନିକଟକୁ ଆସିଅଛି।
ହଁ। ଆଚ୍ଛା। ଆଚ୍ଛା।
ମତେ ପ୍ରୀତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର ରେ।
ନା ସ୍ୱାମୀ, ତମେ ଏଠୁ ଚାଲିଯାଅ, ମୁଁ ଗ୍ରହଣ କରିବି ନାହିଁ।
ସମ୍ଭାଳି ହଉନି, ଝିକି ଯାଇ ଯାଇପାରି
ବରଫ ଗେଟ୍ ଆଉଟ୍ କଣ ମୂର୍ଖ ପିଲା, ଆଇସୁ ନା ବରଫ କଣଟା ହବନି?
ନା ନା ହେଇପାରିବନି, ପ୍ରୀତି ହେଇପାରିବନି।
କାହିଁକି ହବନି?
ରାଣୀମା ମନା କଲେ ହବନି।
ରାଣୀମା ମନା କଲେ ହବନି? ତୁ କିଏ?
ମୁଁ ପିଏ ପିଏ ରାଣୀ ମାର ପିଏ,
କାର?
ମାନେ ମୁଁ ଆକୁ ରଖିଛି ବା।
ରାଣୀ ମାକୁ ରଖିଛି।
ମୁଁ ତତେ ରଖିଛି ନା ତୁ ମତେ ରଖିଛୁ?
ତମେ ମତେ ରଖିଛ, ତମେ ମତେ ରଖିଛ।
ଏଇ, ମୁଁ ରାଣୀକୁ ପ୍ରୀତି ମାଗୁଛି, ତୁ ଛାଟି ପିଟି କାହିଁକି ହଉଛୁ?
ହଁ, ହେଇପାରିବନି, ସମ୍ଭାଳି ହଉନି।
ହବ।
ନା, ଝିକୁଛି ଝିକୁଛି ଝିକୁଛି, ଏଠି ପାଲା ଲାଗିছে ପାଲା।
ହଁ, ପାଲା ଚାଲିଛି, ହବନି ପରା।
ହଁ, ହବନି। ନା ନା,
ଲେଖିଲେ କବି ବାଙ୍କା ଦାସ,
ତ ବାକୁଡା ନା ସଗୁଡା ହବ ହବନି ଆଜ୍ଞା।
କିରେ ନାରୀମାନେ ଅବୁଝା ହେଲେ ପୁରୁଷମାନେ କିପରି ବୁଝାନ୍ତି?
ହଁ,
କବି ବାଙ୍କ ଦାସ ଯୋଡ଼ିଏ ପଦ କହିଲେ।
କଣ ବୋଲି?
କହିଲେ, ଏ ଚମ୍ପକ ବରନାରେ ମୋ ଚମ୍ପକ ବରନାରେ।
ହଁ। ଗାଈ କାହାର?
ଗାଈ ରାଜାର ବୋଲେ ପଗା ଧରା ଦଉନି, ଗାଈ ବୁଲି ବୁଲି ଖାଉଛି। ରଘୁପତି ଭାଇନା ଧାନ ଖାଉଛି, ରଘୁପତି ଭାଇନା ଧାନ ଖାଇଦେଲା ଗାଈ, ଧରା ଦବନି, ଧରା ଦବନି।
ଗୌଡ଼ ପଘା ବୁଣି ପାରିଲାନି ରେ ବାବୁ। ହଁ, ଦବନି।
ନା, ମୁଁ କହୁଛି
କିଏ କହିଲା? ଏ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ, କେଣେ
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି ଅନାଅ ମତେ ଚମ୍ପକ ବରନାରେ।
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଏ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ। କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଆରେ ମୋର ଅର୍ଦ୍ଧାଙ୍ଗିନୀ, ମୋ ଜୀବନ, ମୋ ଜୀବଧନ, ମୋ ପ୍ରାଣେଶ୍ୱରୀ।
ହେ ମୋ ପ୍ରାଣେଶ୍ୱର,
ମୋର ପାନିଆ ଚୁର
ତୋର ରଇ ମଶାଣି।
ବାଜୁ ବାଜୁ
ସେଇଟା ପ୍ରାଣେଶ୍ୱର ବେଲେ ପାନିଆ ଚୁର ବୋଲଛି।
ଏଟା ପାନିଆ ଚୋର।
କ ପାନିଆଟା ତୋର?
ଆସିକ ପାନିଆଟା।
ହଁ,
ଓ, ତୋର ମା ରଖିକି ପଳେଇଛି ଆଉ।
ତାହେଲେ ହବନି, ତାହେଲେ ପ୍ରୀତିଦାନ ଦବନି?
ହଁ, ହେଇପାରିବନି।
ହଁ, ହବନି। ଝିକିବ ଥାଉ ଟିକେ। ଏ ମାରୁ ଅଛି ମାର ମଦନ ଗୋ, ମାର ମଦନ, ଦହୁ ଅଛି ଏ ପାଞ୍ଚ ପ୍ରାଣ।
ମାର ମଦନ
ମାର
ମାରୁଅଛି, ମାର ମଦନ ଗୋ ମାର ମଦନ, ଦହୁଅଛି ଏ ପାଞ୍ଚ ପ୍ରାଣ।
ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ,
ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ,
ଫିଙ୍ଗି ଦେଲୁ ନେଇ ପ୍ରେମ ହଦରେ,
ହଁ ହଁ,
ସୁନ୍ଦରୀ, ଏ କନ୍ଦର୍ପର ପାଞ୍ଚ ବାଣ ମୋ ଶରୀର ମଧ୍ୟକୁ ଜାଳି ଦଉଛି।
ଆଚ୍ଛା,
ଏ କନ୍ଦର୍ପ ଜାଳା ମୁଁ ସହ୍ୟ କରିପାରୁନି, ତାହେଲେ ମତେ ରତିଦାନ ଦେଇଯିବ, ଜୀବନକୁ ରକ୍ଷା ରଖଣ।
ନାଇଁ ନାଇଁ ନାଇଁ,
ନଦୀରେ ବୁଡ଼ି ପଳାଉନ, ମର୍ଚ ଜାଳା ହଉଛି ପରା, ନଦୀରେ ବୁଡ଼ି ପଳାଉନ।
କୋଉ ନଦୀ? ତମ ଘର ଜାଳା ହଉଛି ସେଟା ମରିଚ ଜାଳା ନାଇଁ ଲୋ।
ହଁ,
ମରିଚ ଜାଳା ହେଇଥିଲେ ସିନା ମୁଁ ନଦୀ ଯାଆନ୍ତି, ବୁଡ଼ିକି ଆସିଥାନ୍ତି।
ଆଉ କୋଉ ଜାଳା ହଉଛି?
ଇଏ ହଉଛି ପ୍ରେମ ଜାଳା, ପ୍ରେମ ଜାଳା।
ତମକୁ ଫ୍ରିଜରେ ମାରିଲା ହବ, ଫ୍ରିଜରେ ମାରିଲେ ବନ୍ଦ ହେଇଯିବ।
ଆଇସ ହେଇଯିବି, ବରଫ ହେଇଯିବି ଲୋ।
ହଁ, ଥଣ୍ଡା ହେଇଯିବ, ଜାଳା ହବନି।
ହବନି, ହବନି।
ନା ନା, ଝିକୁଛି ଝିକୁଛି, ପାଲା ଲଗେଇଛ ପାଲା।
କିଏ କହିଲା? ଏ ଦେଖେ, ଶେଷ ପଦରେ କବି କହିଦେଲେ, ଏ ଉରଜ କଳସରୁ ତୋର, କଳସରୁ ତୋର ପ୍ରେମ ଜଳ ଢାଳେଣି କର।
କଣ କହିଲେ?
ଉରଜ କଳସରୁ ତାରା, କଳସରୁ ତାରା, ପ୍ରେମ ଜଳ ବହେନି କର।
ଉରଜ ଦ୍ୱିଜବାଙ୍କ ଦାସ ଭାସଇ ସଧୀରେ,
ଦ୍ୱିଜବାଙ୍କ ଦାସ ଭାସଇ ସଧୀରେ,
ଦ୍ୱିଜବାଙ୍କ ଦାସ ଭାସଇ ସଧୀରେ, ଦ୍ୱିଜ
ଦ୍ୱିଜବାଙ୍କ ଦାସ ଭାସଇ ସଧୀରେ,
ଏମା ମାଗିବା ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ।
ଯାଉଛୁ ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଆଚ୍ଛା ମୋ ପ୍ରାଣେଶ୍ୱରୀ, ଆଉ ମନା କରନି, ସମ୍ଭାଳିବନି, ଦିଅ।
ହଁ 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 ସ୍ୱାମୀ, ମୁଁ ଆନନ୍ଦରେ ଦେଉଛି ପ୍ରୀତିଦାନ ସ୍ୱାମୀ।
ଖାଇଟା ପୋଡ଼ା ଖାଇ, ପୋଡ଼ା ଖାଇଟା ପୋଡ଼ା ଆଣି ଦେଲେ ପରା, ପୋଡ଼ା ଖା, ପୋଡ଼ା।
କେବେ ଦେଇଥିଲୁ କି?
ଏବେ ନୂଆପଡ଼ା।
କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ।
କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ।
ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ।
ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ।
ଜହ୍ନ ଠାରୁ ତମେ ମତେ ଲାଗିଲ ଭଲ। କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ।
କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ। କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ।
ତୁମ ମନ୍ଦିରର ପୂଜାରିଣୀ ହୋଇ ସେବୁଥିବି ଦିନ ରାତି। ତୁମ ଚଉରାରେ ସଞ୍ଜବତୀ ହୋଇ ଜଳୁଥିବି ଦିନ ରାତି। ତୁମ ମନ୍ଦିରର ପୂଜାରିଣୀ ହୋଇ ସେବୁଥିବି ଦିନ ରାତି। ତୁମ ଚଉରାରେ ସଞ୍ଜବତୀ ହୋଇ ଜଳୁଥିବି ଦିନ ରାତି। ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ଝରଣାରୁ ତମେ ମତେ ଲାଗିଲ ଭଲ। କେମିତି ନିଜର କଲ, ନିଦ ମୋ ଚୋରାଇ ନେଲ।
ଅଭୁଲା ସ୍ମୃତି। ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ସୁରୁଜଠୁ ତମେ ମତେ ଲାଗିଲ ଭଲ। ଲା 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 ଲା।
ଲା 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 ଲା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର
ଜଳଧର କେମିତି
ନିଜର କଲ,
ଅତ୍ରଇ ଭଞ୍ଜନ ନାଥ କରୁଣା ସାଗର।
ପ୍ରଭୁ କରୁଣା ସାଗର କେମିତି ନିଜର କଲ।
ନିଦ ଚୋରାଇ ନେଲ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ରାଜା ରାଣୀଙ୍କର ପ୍ରୀତି ସରିଛି।
ହଁ,
ଦେବଦେବ ମହାଦେବ ଥିବା ଚେରୁ ଆଜ୍ଞା ରାଣୀ ଭକ୍ଷଣ କରିଥିଲେ, ପ୍ରୀତି ଶେଷ ହେଲା।
ଆଚ୍ଛା, ହଁ,
ଆଜି ଦେବଦେବ ମହାଦେବଙ୍କ କୃପାରୁ ରାଣୀ ଆଜ୍ଞା ଗର୍ଭବାସ।
ଆଚ୍ଛା,
ଆଚ୍ଛା ବାପା, ନାରୀ ମାନେ ଗର୍ଭବାସ ଜାଣିବା କିପରି?
ଦେଖିଲା
ତମେ ପୁରୁଷ, ନାରୀ କଥା ଜାଣିପାରିବନି?
ଆପଣ ଜାଣିଛନ୍ତି କି? ଆପଣ ଜାଣିଛ?
ମୁଁ ବି ଜାଣିନି।
ହେଲେ ଟିକେ ବୁଝେଇ,
ଲେଖିଲା ନୃସିଂହ ପୁରାଣ ଗୋଟିଏ ପଦ।
ପୁରାଣରେ ଲେଖା ଅଛି।
ହଁ, ନାରୀ ମାନେ ଗର୍ଭବାସ ହେଲେ କିପରି ଜାଣିବା?
ହଉ କୁହ। ହଉ, ହଁ।
ହଁ, ଲାଗଇ ଲସ୍ୟ ଶରୀର ବିବର୍ଣ୍ଣ,
ଶରୀର ବିବର୍ଣ୍ଣ, ଆହା, ଶରୀର ବିବର୍ଣ୍ଣ,
ରାଜା ରାଣୀ ରୂପ କାନ୍ତି ଗୋ ରାଜା
ରାଜା ରାଣୀ ରୂପ କାନ୍ତି,
ଦିଶିଲା ମଳିନ, ଆହା ଦିଶିଲା ମଳିନ।
ଦିଶିଲା ମଳିନ, ଆହା, ଦିଶିଲା ମଳିନ।
ନାରୀମାନେ ଯେତେବେଳେ ଗର୍ଭବାସ ହୁଅନ୍ତି, ତନୁ କହନ୍ତେ ଶରୀର, ଶରୀରଟା ବିବର୍ଣ୍ଣ ଦେଖାଯାଏ ବା ପେଣ୍ଡୁରିଆ ବର୍ଣ୍ଣ ଦେଖାଯାଆନ୍ତି।
ହଁ ହଁ, ଆଚ୍ଛା, ହଁ ହଁ,
ବସୁଧାରେ ଶୋଇବା ପାଇଁ ମନ ବଳାନ୍ତି, ଖାଇବା ପଦାର୍ଥ ସବୁ ବାନ୍ତି କରିଦିଅନ୍ତି।
ଆଚ୍ଛା।
ହଁ,
ଏ ହଉଛି ଗର୍ଭର ଲକ୍ଷଣ।
ମାନେ ଗର୍ଭ ହେବାର ଲକ୍ଷଣ ମାନେ ଯାହା ଖାଇବ ସବୁ ବାନ୍ତି କରିଦେଲେ ତମେ ଜାଣିବ ଯେ ସେ ଝିଅ ପିଲା ଗର୍ଭ ହେଇଛି।
ହଁ
ମା ନାଇଟୁ ପିନ୍ଧିଲେ ଜଣା ପଡୁଛି, ଯଦି ନାଇଟୁଟା ପିନ୍ଧି ଦେଇଥିବ ବୋଲେ ଜଣା ପଡିଯିବ।
ହଁ, କିରେ ପ୍ରଥମର କଥା କହୁଛି ମୁଁ, ବୁଝିପାରୁଛୁ?
ହଁ ହଁ, ହେଲେ ଝିଅ ପିଲାମାନେ ଯଦି ଗର୍ଭବତୀ ହେବେ ସବୁ ବାନ୍ତି କରିଦେଲେ ତମେ ଜାଣିଦବ।
କିରେ ଶରୀରଟା ବିବର୍ଣ୍ଣ ଦେଖାଯିବ କହିଲି, ବସୁଧାରେ ଶୋଇବା ପାଇଁ ମନ ବଳାଇବେ କହିଲି, ଯୋଡ଼ିଏ ଲକ୍ଷଣ।
ହଁ,
ତୃତୀୟ ଲକ୍ଷଣ ହେଲା ଯାହା ଖାଇଥିବେ ବାନ୍ତି କରିଦେବେ।
ହେଲେ ଆମେ ସନ୍ଧ୍ୟାରେ ଆସିଲା ବେଳେ ଆମର ସେ ଗୁଲାର ଆପାରାଉ ଭାଇନା ଦିଥର ବାନ୍ତି କରିଦେଲା, ନେଇକି ଟେଷ୍ଟ କରିବାର ଅଛି।
ଆପାରା ହୁଏ ନା କଣ ବାନ୍ତି କଲା ଜାଣିଛୁ?
ହଁ,
ଚାକଣା ବେଶୀ ହେଇଗଲା ହେଲା, ସେଥିପାଇଁ ହଜମ ହେଲାନି, ବାନ୍ତି କରିଦେଲା।
ଓ ସେ ବାନ୍ତିଟା କି? ସେ ବାନ୍ତିଟା।
ହଁ, ସେ ବାନ୍ତି ଏ ବାନ୍ତି ଭିତରେ ଫରକ ଅଛି, ବୁଝିପାରିଲୁ?
ଓହୋ, ମୁଁ ହେଲେ ଭାବୁଛି ତାଙ୍କୁ ହେଇଥିବ।
ଇଏ କେତେ ମନେ ରଖିଛି ଏ ମା।
ହଁ ହଁ, ଆଚ୍ଛା,
ହଉ ଆଚ୍ଛା, ଗର୍ଭଟି କିପରି ବଢୁଛି?
କିପରି?
ସେଇ ନୃସିଂହ ପୁରାଣରେ ଗୋଟିଏ ପଦ ଲେଖିଲା, ଏ ପ୍ରଥମ ମାସରେ ହେଲା ଅବୟବ ବର୍ଣ୍ଣ, ପ୍ରଥମ ମାସରେ ହେଲା ଅବୟବ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେସନ ଗୋବିନ୍ଦ, ତୃତୀୟ ଚତୁର୍ଥ ମାସେ ମଜା ଯେ ଖଞ୍ଜିଲା, ତୃତୀୟ ଚତୁର୍ଥ ମାସେ ମଜା ଯେ ଖଞ୍ଜିଲା, ପଞ୍ଚମ ଷଷ୍ଠ ମାସରେ ଯମୁନା ଢାଙ୍କିଲା, ଏହିପରି 6 ମାସ ବିତିଲା କଜାଣ, ଏହିପରି 6 ମାସ ବିତିଲା କଜାଣ, 7 ମାସ ଗର୍ଭକୁ ଗୋ ହୋଇଗଲା ପୂର୍ଣ୍ଣ।
ହଁ,
ଏ ବାପା, ଯେତେବେଳେ ଗର୍ଭଟି ବଢି ବଢି ଗର୍ଭକୁ 7 ମାସ ହୋଇଛି, ରାଣୀକୁ ରୁଚି ଲାଗିଲା।
ହଁ, ଆଚ୍ଛା, ହଁ,
ଯେତେବେଳେ ମା ମାନଙ୍କର ଗର୍ଭକୁ 7 ମାସ ହୁଏ, ଆମର ବନ୍ଧୁବାନ୍ଧବ ସମସ୍ତେ ପିଠା ପଣା ନିଅନ୍ତି। ଆଜି ରାଣୀର ଗର୍ଭକୁ 7 ମାସ, ରାଣୀକୁ ଅରୁଚି ଲାଗିଛି ସ୍ୱାଦ ଖାଇବା ପାଇଁ। ରାଣୀ ଉଚ୍ଚ କଣ୍ଠରେ ନିଜର ଦାସୀକୁ ଡାକ ଦେଲା,